ଧାମରା ଏବଂ ପାରଦୀପକୁ ସଂଯୋଗ କରି ନିର୍ମାଣ ହେଉ ଇଣ୍ଡଷ୍ଟ୍ରିଆଲ କରିଡର, ଯାହାର କେନ୍ଦ୍ରବିନ୍ଦୁ ସାଜିପାରିବ କେନ୍ଦ୍ରାପଡ଼ା। ଏ ସମ୍ପର୍କୀତ ଏକ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। କେନ୍ଦ୍ର ସରକାର ଏହା ଉପରେ ବିଚାର କରି ଖୁବ୍ ଶୀଘ୍ର ପଦକ୍ଷେପ ନେବା ନେଇ ଆଶା କରିଛନ୍ତି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ଆଜି କେନ୍ଦ୍ରାପଡ଼ାରେ ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବୈଜୟନ୍ତ କହିଛନ୍ତି, ହରିଦାସପୁର ପାରାଦୀପ ରେଳ ଲାଇନ୍ର ଦୋହରୀକରଣ ନେଇ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଏହି ରେଳ ଲାଇନ୍ର ଦୋହରୀକରଣ ହୋଇପାରିଲେ ଉଭୟ ମାଲ ଏବଂ ଯାତ୍ରୀ ପରିବହନ କ୍ଷେତ୍ରରେ କ୍ଷମତା ବଢ଼ିବ। ଫଳରେ କେନ୍ଦ୍ରାପଡ଼ା ଆଗକୁ ଏକ ବ୍ୟବସାୟିକ ପେଣ୍ଠସ୍ଥଳ ପାଲଟିବ ବୋଲି କହିଛନ୍ତି ବୈଜୟନ୍ତ।
ପ୍ରସ୍ତାବ ଅଛି, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବ ଧାମରା ପାରାଦୀପକୁ ଜଏନ୍ କରିକି, ତାର କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରାପଡ଼ା। ଏଟାକୁ ଇଣ୍ଡଷ୍ଟ୍ରିଆଲ କରିଡର ଡେଭଲପ୍ କରିବା ପାଇଁ ଆହୁରି କାପାସିଟି ଦରକାର। ତେଣୁକରି ଯେଉଁ ପ୍ରସ୍ତାବଟି ମୁଁ ଦେଇଛି ଯେ ଏଇ ରେଲ୍ ଲାଇନ୍ର ଡବଲିଂ କରିବା ପାଇଁ, ତ ଏଇଟା ପ୍ରସ୍ତାବ ଷ୍ଟେଜ୍ରେ ଏବେ ଅଛି। ମୁଁ ଆଶା କରୁଛି ଯେ ଏଇଟା ଆପ୍ରୁଭ୍ ହେଲା ପରେ ଖୁବ୍ ଶୀଘ୍ର ଏ କାମଟା ଆରମ୍ଭ ହୋଇପାରିବ। ଧୀରେ ଧୀରେ ବହୁତ କିଛି ଏହାର କାପାସିଟି ବଢ଼ିବ, ଇଏ ପାଇଁ ଗୁଡ୍ସ ପାଇଁ ବି, ପ୍ୟାସେଞ୍ଜରମାନଙ୍କ ପାଇଁ ବି। କେନ୍ଦ୍ରାପଡ଼ାକୁ ଗୋଟେ ବଡ଼ ଆକାରରେ ଆମେ ହବ୍ ଭଳିଆ ଡେଭଲପ୍ କରିବା ପାଇଁ ଚାହୁଁଛୁ।